ୟୁଡିଏ' ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଭଞ୍ଜନଗର ସହରରେ ଚଳିତ ବର୍ଷ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି। ହେଲେ ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ବିଜୟା ଦଶମୀ ଫିକା ପଡ଼ିଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ବିଶେଷ ଭିଡ଼ ଜମି ନଥିଲା। ବହୁ ଭକ୍ତ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇ ନିରାଶ ହୋଇଥିଲେ। ହେଲେ ଭଞ୍ଜନଗର ସହରରେ ରବିବାର ସନ୍ଧ୍ୟାରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ବହୁ ଲୋକ ଏହି ପୂଜାରେ ମଜା ଉଠାଇବାର ସୁଯୋଗ ପାଇଛନ୍ତି। ବିଶେଷ କରି ଶୁକ୍ରବାର ପାଗ ପରିଷ୍କାର ଥିବାରୁ ପୂଜା ମଣ୍ଡପଗୁଡ଼ିକରେ ସନ୍ଧ୍ୟା ଆଳତୀ ସମୟରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ସେହିପରି ବହୁ ପୁରାତନ ଭଞ୍ଜ ସାହିତ୍ୟ ପରିଷଦଠାରେ ଚଳିତ ବର୍ଷ 79ତମ ସାର୍ବଜନୀନ ଦୁର୍ଗାପୂଜା ଅବସରରେ ଭଞ୍ଜନଗର ସହରର ଅଗ୍ରଣୀ ନୃତ୍ୟାନୁଷ୍ଠାନ ୟୁନିକ୍ ଡ୍ୟାନ୍ସ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଅନୁଷ୍ଠାନର ସବ୍ ଜୁନିୟର ଠାରୁ ସିନିୟର ଛାତ୍ରଛାତ୍ରୀମାନେ ଦୁର୍ଗା ବନ୍ଦନା, ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ତେଲୁଗୁ, ମରାଠୀ ଗୀତରେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରିଥିଲେ। ନୃତ୍ୟଶିଳ୍ପୀଙ୍କ ତାଳେ ତାଳେ ଉପସ୍ଥିତ ଦର୍ଶକ ମଧ୍ୟ ଝୁମି ଉଠିଥିଲେ। ଏଥିସହ ଲୋକପ୍ରିୟ କମେଡିଆନ୍ ଦୀପକର କମେଡିର ସମସ୍ତେ ଭରପୁର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିରେ ଅନୁଷ୍ଠାନର ମୁଖ୍ୟ ଜେକେ ପଟ୍ଟନାୟକ, ମାଷ୍ଟର ପିଣ୍ଟୁ ଓ ପ୍ରମୋଦଙ୍କ ସମେତ ପୂଜା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ।
ଆଜ୍ଞା, ଆପଣ ପରିଚୟଟା କହିବେ?
ସୁଧୀର ରଞ୍ଜନ ବେହେରା, ଉପଦେଷ୍ଟା, ପୂଜା କମିଟି ଏବଂ ଏକ୍ସ ଚେୟାରମ୍ୟାନ୍, ଭଞ୍ଜନଗର ଏନ୍ଏସି।
କେତେ ବର୍ଷ ହେଲାଣି ଏଠାରେ ଏମିତି ଦୁର୍ଗା ପୂଜା ପାଳନ ହେଉଛି ଆଉ କେମିତି କ'ଣ କାର୍ଯ୍ୟକ୍ରମ ସବୁ ପରିଚାଳନା ହେଉଛି?
ଇଏ ଭଞ୍ଜନଗରର ସବୁଠୁ ପୁରାତନ ପୂଜା କମିଟି। ବର୍ତ୍ତମାନ 79ତମ ଇଏ ଯାତ୍ରା, ଇଏ ପୂଜା ପାଳନ କରାହେଉଛି ଏବଂ ଇଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ବହୁତ ବର୍ଷ ହେଲା ଆମେ ଆରମ୍ଭ କଲୁଣୁ। ଆଜି ଯେଉଁ ଜନଗହଳି ଭଞ୍ଜନଗର, ଯେହେତୁ ଇଏ ଭଞ୍ଜ ମାଟି, ଏଠି କଳା ଆଉ ସାହିତ୍ୟର ଇଏ ମାଟି, ଏଠିର ମାଟି ପବନ ଚିପୁଡ଼ିଲେ ବି ଏଠି କଳା ଆଉ ସଂସ୍କୃତି ହିଁ ଆପଣଙ୍କର ସେ ଗନ୍ଧ ବାହାରିବ। ତେଣୁ ଏଇଠି ଲୋକ କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି ଏବଂ କଳାକୁ ସମର୍ଥନ କରନ୍ତି।
ଆଜି ଯେହେତୁ ୟୁନିକ୍ ଡ୍ୟାନ୍ସ ଏକାଡେମୀର କାର୍ଯ୍ୟକ୍ରମ ଥିଲା, କେମିତି କ'ଣ ଥିଲା ଆଉ କେମିତି କ'ଣ କହିବେ?
ଧନ୍ୟବାଦ ୟୁନିକ୍ ଏକାଡେମୀର ମ୍ୟାନେଜମେଣ୍ଟକୁ, ଡ୍ୟାନ୍ସ ଆମର ଯିଏ କୋରିଓଗ୍ରାଫିକୁ, ଯିଏ ଆମର ଆଙ୍କରିଂ କରିଛନ୍ତି ଭାଇ ଏବଂ ଡ୍ୟାନ୍ସ କଳାକାରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ଆଜି ବହୁ ସଂଖ୍ୟାରେ ଦର୍ଶକ, ଆଜି ଅସଂଖ୍ୟ ଦର୍ଶକ, ଯାହାକି ଆମର ଏଠାରେ କଳ୍ପନା ବାହାରେ ଆଜି ଦର୍ଶକ ଆଜି ଏଠାରେ ଉପସ୍ଥିତ ଥିଲେ। ତେଣୁ ଦର୍ଶକମାନଙ୍କୁ ଧନ୍ୟବାଦ, ସେମାନେ ଉତ୍ସାହିତ କରିଛନ୍ତି କଳାକାରମାନଙ୍କୁ ଏବଂ କଳାକାରମାନେ ଆଜି ତାଙ୍କର ନିଜ ପ୍ଲାଟଫର୍ମ ବି ପାଇଛନ୍ତି ଏବଂ ଏ ପ୍ଲାଟଫର୍ମରୁ ଆମେ ଆଶା କରୁଛୁ ସାରା ଭାରତ ସ୍ତରରେ ସେମାନେ ଆଜି ତାଙ୍କର ନାଁ ଏଇ ଭଞ୍ଜନଗର ମାଟିକୁ ତାଙ୍କେ ଗର୍ବ ଗର୍ବିତରେ ପୂରଣ କରନ୍ତୁ, ଏତିକି ଆମେ ଆଶା କରୁଛୁ।
ଆପଣ ପରିଚୟଟା କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପକ କମେଡ଼ିଆନ ଟେନକେ। ଆପଣମାନେ ତ ଜାଣିଥିବେ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଯୋଗୁରୁ ଆଜି ମୋତେ ୟୁନିକ୍ ଡ୍ୟାନ୍ସ ଏକାଡେମୀରୁ ଆଜି ଡକେଇଛନ୍ତି କିଛି ପ୍ରୋଗ୍ରାମରେ କମେଡ଼ି କରିବା ପାଇଁ। ଆଉ ୟୁନିକ୍ ଡ୍ୟାନ୍ସରେ ଆମର ଜେକେ ସାର୍, ପିଣ୍ଟୁ ଭାଇ, ପ୍ରମୋଦ ଭାଇ ଏମାନେ ମୋତେ ଡକେଇଥିବାରୁ ମୁଁ ଆଜି ଭଞ୍ଜନରେ କିଛି କମେଡ଼ି କରିବାକୁ ସୁଯୋଗ ମିଳିଥିବାରୁ ଧନ୍ୟବାଦ କରୁଛି।
ଆଉ କମିଟି ତରଫରୁ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଥିଲା, ଲୋକ ଭିଡ଼ କେମିତି କ'ଣ ଥିଲେ?
ଲୋକ ଭିଡ଼ ତ ବହୁତ ପ୍ରବଳ ହେଇଥିଲା, ମାନେ ରୋଡ ପୁରା ଜାଗା ରୋଡ ପୁରା ଲମ୍ବିଥିଲେ। ଆଉ ମୋତେ ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ ଦୁର୍ଗା ପୂଜାରେ।
ଆଉ ଭଞ୍ଜନଗରବାସୀଙ୍କୁ କ'ଣ କହିବ, କେମିତି ଭଲ ପାଇବା ଦଉଛନ୍ତି ସେମାନଙ୍କୁ କ'ଣ କହିବ ତମେ?
ଧନ୍ୟବାଦ ଦେବି। ମୋର ଏଠି ବହୁତ ସାରା ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଆଗାମୀ ଦିନରେ କ'ଣ କିଛି ନୂଆ କମେଡି ଆସିବ ମାର୍କେଟକୁ?
ହଁ, ଆସିବ। ଏବେ ଆମର ପିଣ୍ଟୁ ଭାଇ ଲେଖୁଛନ୍ତି ଗୋଟେ କମେଡି ଭିଡ଼ିଓର ନାଁ ହେଉଛି ଗାଁରୁ ଆରମ୍ଭ ଗାଁରୁ ହିଁ ଶେଷ। ଭିଡ଼ିଓ ଆସୁଛି, ଆପଣମାନେ ସେଥିରେ ବି ଢେର ସାରା ଭଲ ପାଇବା ଦେବେ। ଯେମିତି ଜିଓ ମିଳୁନି ବୋଲି କମେଡି ଭିଡ଼ିଓରେ ଢେର ଭଲ ପାଇବା ଦେଇଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ। ଗାଁରୁ ଆରମ୍ଭ ଗାଁରୁ ଶେଷ।
ଧନ୍ୟବାଦ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ବିକଳ୍ପ ସମାଚାର।